ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ଶ୍ରୀମନ୍ଦିରରେ ନବଗ୍ରହଙ୍କ ଉପାସନା। ଏ ହନୁମାନଙ୍କ ବା କ'ଣ ଶନିବାର ଆସିଲେ ନବଗ୍ରହ କଥା କାହିଁ ମନେ ପଡ଼େ? କାହିଁ ଆଉ କେଉଁ ବାରରେ ନବଗ୍ରହଙ୍କ କଥା ମନେ ପଡ଼ୁନି? ନାଇଁ, ସତରେ ଇଏ ବାର ଶନିବାର, ଯେମିତି କହନ୍ତିନି ଭାଇ ମୋର ଶନି ପଡ଼ିଛି, ଆଉ ସେ ଶନିକି ତ ସମସ୍ତଙ୍କୁ ଡର। ତେଣୁ ଆଗ ଶନିକି ଶାନ୍ତି ହେଲେ ଆଉ ଯିଏ ଯାହା କଥା ବୁଝା ହବ। କାରଣ ସବୁଠାରୁ କ୍ରୂର ଗ୍ରହ ଆଉ ସବୁଠା କିନ୍ତୁ ନ୍ୟାୟବାନ ଗ୍ରହ, ତାଙ୍କ ଶାସ୍ତିଟି ଭାରି କଠୋର ହେଇଥାଏ, ଭାରି କଠିନ ହେଇଥାଏ। ସେଥିପାଇଁ ଶନିବାରଟିରେ କ'ଣ ହୁଏ ନା ନବଗ୍ରହ ଉପାସନା, ହନୁମାନଙ୍କ ଉପାସନା। ଯଦିଓ ମଙ୍ଗଳବାର ଅଛି ହନୁମାନଙ୍କ ଉପାସନା, ତେବେ ଶନିବାର ମଧ୍ୟ ହନୁମାନଙ୍କ ଉପାସନା କରାଯାଏ। ତେଣୁ କିନ୍ତୁ ଆଉ ଗୋଟିଏ କଥା, ଆଜି ଶନିବାର ଆଉ ଆସନ୍ତାକାଲି ଅମାବାସ୍ୟା, ଶନି କଳା, ଆସନ୍ତାକାଲି ଅମାବାସ୍ୟା ପୂର୍ଣ୍ଣ କଳା। କିନ୍ତୁ ସ୍ୱୟଂ ସମ୍ପୂର୍ଣ୍ଣ କଳା ଯିଏ କଳା ଠାକୁର ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। କଙ୍କାଳ ସାର ତିନି ରଥ ତିନି, ଉଠ କଙ୍କାଳ, ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ତେଜ ଦୁର୍ବଳ। ଇଏ ଭଲ କଥା। ଇଏ କ'ଣ ମନେ ପଡ଼ିଯାଏ ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର କଥାଟି। ଇଏ ଯେତେବେଳେ ଆମ ଦେଶ ମାନେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟାକୁ ଗ୍ରହଣ କଲା ଏବଂ ଆମ ଭାଷାକୁ ସ୍ୱତନ୍ତ୍ର ମର୍ଯ୍ୟାଦା ମିଳିବାର କଥା ଆସିଲା, ଇଏ ସମୟର କଥା। ବର୍ତ୍ତମାନ ଅସ୍ଥିସାର ଇଏ ଉଠିବ, ଇଏ କଙ୍କାଳ ଉଠିବ। କେବେ ଉଠିବ ଆପଣ ଦେଖିବେ ଏ କଙ୍କାଳକୁ। ଇଏ ଆସନ୍ତା ରଥଯାତ୍ରା ପୁଣି ଇଏ ବର୍ତ୍ତମାନ ଧୀରେ ଧୀରେ ଏମାନେ ସବୁ ଅବସାନ ହେବେ। ଆରେ ଇଏ ସିଂହ କ'ଣ ହେଇଛି ରେ, କାହିଁ ଏଡ଼େ ବଡ଼ ଆଁ କରିକି ଚାହିଁଛୁ? ଆୟ ପଳେଇଲା। ଦେଖିଲେ ସିଂହ, ଏ ମଣିଷକୁ ପୁରା ସମସ୍ତେ ଡରନ୍ତି। କଥା ଆସୁଛି ଏଠି କ'ଣ ନା ଇଏ ମଣିଷକୁ ଭଗବାନ ସୃଷ୍ଟି କରିକି ନିଜେ ଭାବୁଛନ୍ତି ଯାହା ମୁଁ କେମିତି ଗୋଟେ ଜୀବ ମର୍ତ୍ତ୍ୟମଣ୍ଡଳରେ ଛାଡ଼ିଲି। କାହିଁକି ତାକୁ ଦେବତାମାନେ ବି ଡରନ୍ତି। ଆପଣ ଭଲ ଭାବରେ ଜାଣିଥିବେ ଦେବତାମାନଙ୍କର ଭୟ। ଯଦି ଜଣେ ମଣିଷ ଭଲ ତପସ୍ୟା କରିବ, କହିବେ ଇନ୍ଦ୍ର କହିବେ କାଳେ ମୋ ଇନ୍ଦ୍ରପଦ ନେଇଯିବ କି। ମହାପ୍ରଭୁ ପ୍ରସ୍ତୁତି କରାଗଲାଣି, ଏଠି ଫଳ ସବୁ ଭୋଗ, ମହାପ୍ରଭୁ କ'ଣ ପ୍ରସାଦ ପ୍ରସ୍ତୁତି, ବଦମାସି ନାହିଁ। କାହିଁକିନା ଏପଟେ ଏତେ ସବୁ ଖୁଆ, ସର, ଲବଣୀ, ହଁ ପାପୁଡ଼ି, ପାପୁଡ଼ି, ପାପଡ଼ ନୁହଁ ପାପୁଡ଼ି, ଦହି, ଫଳ ମୂଳ ଇଏ ସବୁ ମା ସଜାଡ଼ିକି ରଖନ୍ତି। କିନ୍ତୁ ଇଏ ଯାଇ ଦେଖିଲା ବେଳକୁ କେଉଁଠି ମାଟି ପୁଳେ ଖାଇ ଦେଇଥିବ, ପୁଳେ ମାଟି, ନହେଲେ ୟା ତା ଘରୁ ଲହୁଣୀ ଚୋରି କରି ଖାଇବ। ଲହୁଣୀ ଚୋରି କଲାବେଳେ ଚୋର ବୋଲି କହିବେ, ଚୋର କହିଲା ପରେ ପୁଣି କ'ଣ ହବ, ସେସବୁ ଯିବ ଯିବ ପୁଳେ ମାଟି ଖାଇ ଦେଇଥିବ। ଏପଟେ ଲହୁଣୀ ଖାଇଦେଇ ଆସି କହିବେ, ଏ ତୁ ଲହୁଣୀ ଚୋରେଇ ଖାଇଛୁ ନା ନାଇଁ? ମୁଁ ଆରେ ଉହୁଁ କ'ଣ କହୁଛୁ, ଆଁ କଲେ ଆରେ ଉହୁଁ ଟିକେ ଧୀରେ କ'ଣ ଅଳ୍ପ କଲେ, ପୁରା ପାଟି କଲେ ଆଁ ଏ ଆଁ ଦେଖିଲା ବେଳକୁ କିଛି ନାହିଁ। ମୟା ମେରି ମେନେ ହିଁ ମାଖନ ଖାଇଅ। ଏପଟେ ପାଟି ଭିତରେ ମାଖନ ନାହିଁ, ଛାଡ଼େ ମହାପ୍ରଭୁ କହିବା ଭୁଲ ବି ନାହିଁ। ମୟା ମୋରି ମେ ନେହି ମାଖନ ଖାଇଅ, ମୁଁ ମାଖନ ଖାଇନି। ଆଁ ଦେଖୁନ, କିନ୍ତୁ ସେଠି ବୁଝିଲା ବେଳକୁ ଦିଟା ଅର୍ଥ ଏଠି। ମୟା ମରି, ହେ ମା ମୁଁ ହିଁ ମାଖନ ଖାଇଛି, ମେନେ ହିଁ ମାଖନ ଖାଇଅ, ମେନେ ହିଁ ଟିକେ ଗୋଟିଏ ସ୍ପେସ୍ ଦେଇଦେବେ ସେଥିରେ। ଏଗୁଡ଼ାକ ବିନ୍ଦୁ, କମା, ସ୍ପେସ୍, ଏଗୁଡ଼ାକ ଫୁଲଷ୍ଟପ୍, ଏଗୁଡ଼ାକର ସବୁ ମାନ ମହତ୍ଵ ଅଛି, ନ ଜାଣିଲେ କେମିତି ହବ? ମୟା ମୋରି ମେନେ ହିଁ ମାଖନ ଖାଇବ, ମୁଁ ଖାଇଛି। ତାମାନେ ମହାପ୍ରଭୁ ଦିଟା ଜାଗାରେ କୃଷ୍ଣ ତତ୍ତ୍ୱରେ ଏମିତି ବହୁତ ଗୁଡ଼ିଏ କଥା ଆସେ। ତେବେ ଯାହା ହଉ, ଆସନ୍ତାକାଲି ଅମାବାସ୍ୟା, ଘରେ ଘରେ ଚିତଉ ପିଠା ହବ, ବିଲବାଡ଼ିରେ ଚିତଉ ପିଠା ପଡ଼ିବ। ମହାପ୍ରଭୁ ପୁଣି ଚିତା ଲାଗିହେବେ, ହୀରାର ଚିତା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନଙ୍କର ଚିତା ଲାଗି ହେବ, ଯାହା ସ୍ନାନ ପୂର୍ଣ୍ଣିମା ଦିନ ଓଲାଗି ହେଇଛି। ଆଉ ଏଇ ଯେଉଁ ଚିତା ଲାଗି ଗୋଟିଏ କୃଷି ପର୍ବ, ଯାହା ଓଡ଼ିଶାର ସ୍ୱତନ୍ତ୍ର ପର୍ବ, ଭାରତବର୍ଷର ଅନ୍ୟ କୌଣସି ସ୍ଥାନରେ ଦେଖାଯାଏ ନାହିଁ। କାରଣ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେମିତି ସ୍ୱାତନ୍ତ୍ର୍ୟ, ମହାପ୍ରଭୁ ଠାକୁର ସ୍ୱତନ୍ତ୍ର ଠାକୁର, ଜଗତର ଠାକୁର ସତ, କିନ୍ତୁ ବିଧି ବିଧାନ ନହେଲେ ଏତେ ଭାରତବର୍ଷ ଜାଗା ଥିଲା, ତାଙ୍କୁ ଓଡ଼ିଶା କାହିଁକି ପସନ୍ଦ ଆସିଲା, ଉତ୍କଳ ଭୂମି କାହିଁକି ପସନ୍ଦ ଆସିଲା, ସେ ଜାଣିଛନ୍ତି। ତେଣୁକରି ଏଠି ଉତ୍କଳରେ ସ୍ୱତନ୍ତ୍ରତା। ତେବେ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଗତକାଲି ଆପଣମାନଙ୍କ ମନରେ ଅବଶୋଷ ରହିଛି ଏମିତି, କାରଣ ଆଳତି ହେଇଗଲା, ଆଳତି ପରେ ଆମେ ପଞ୍ଜିକା, ସେଥିପାଇଁ ଦୁଃଖିତ। ତେବେ ଆସନ୍ତୁ ଆଜି ଜାଣିନେବା ଆଜିର କ'ଣ ରହିଛି ପଞ୍ଜିକା।
3 ଅଗଷ୍ଟ 2024। ହଁ, ତାରିଖ ଆଗ ତାରିଖକୁ ଆସିଗଲେ। ହଁ, ଆଉ କ'ଣ କରିବା ଆମେ, ଆଉ ଇଂରେଜଙ୍କୁ ଛାଡ଼ିଲେ ବି ଚଳିପାରିବାନି, ଯାହା ଅବସ୍ଥା ହେଲାଣି। ଆଉ ଯାହା ବି ହେଲେ ଆଉ କିଛିଟା ଆଉ ଘରୁ ବାହାରିଲେ ରେଳରେ ବସିବା, ଆଉ ସେ ଇଂରେଜ ଶାସନ ଅମଳରୁ। ତେବେ ଆଜି ଶନିବାର, ଶ୍ରାବଣ ମାସ ଚତୁର୍ଦ୍ଦଶୀ। ଆଜି ଚତୁର୍ଦ୍ଦଶୀ, ଶିବଙ୍କ ଦିନ। ଆଜି ଶିବ, ଶନି, ଚନ୍ଦ୍ର ଇଏ ତିନି ଜଣଙ୍କ ମିଳନର ଦିବସ ଆଜି ଦିନଟି। ଶିବ, ଶନି, ଚନ୍ଦ୍ର। ଆଉ ଭଲ କଥା, ଚନ୍ଦ୍ର ଷୋଳକଳା, କିନ୍ତୁ ଷୋଳକଳା କ୍ଷୀଣ ହେଇଯାଏ। ଆଉ ଶଙ୍କର ଭଗବାନଙ୍କ ମଥାରେ ଚନ୍ଦ୍ର। ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି, ତାଙ୍କ ବାମ ନେତ୍ର ଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 26 ମିନିଟ୍ 26 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 19 ମିନିଟ୍ 8 ସେକେଣ୍ଡ। ଭକ୍ତ ହାତ ଟେକି ଦେଉଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ। ସୂର୍ଯ୍ୟାସ୍ତ ମନେ ରହିଲା? କେତେ କେତେ ସୂର୍ଯ୍ୟାସ୍ତ କେଉଁ ସମୟରେ? କେହି କହିବେନି, ଖାଲି ମୁଁ ବୋବେଇବି। କେହି ଉଠି ତ ନଥିବେ, ଅଧେ ଅଳସୁଆ। ଆଉ ଆରେ ଉଠିନ କ'ଣ ମହାପ୍ରଭୁ ଆଉ ଉଠି ନାଇଁ, ମହାପ୍ରଭୁ ଡେରି କରିଦେଉଛନ୍ତି, ତମେ ଏଥର ଆହୁରି ଆଗୁଆ ଉଠି ଆହୁରି ଖାଇବ, ଆହୁରି ଆଗୁଆ ଉଠିବ, ଆହୁରି ଖାଇବ। ହଉ, ସେ ଆର ସପ୍ତାହରେ ମୁଁ ଆସିବିନି 7:40ରେ, ସେତିକିବେଳେ ଉଠି ଦେଖି ନ ଖାଇବ, ତମର ମୋର କଥା। ହଉ, ତେବେ 6ଟା ବାଜି 19 ମିନିଟ୍ 8 ସେକେଣ୍ଡ ହେଉଛି ସନ୍ଧ୍ୟା। ମନେ ରଖିଥାନ୍ତୁ, ସନ୍ଧ୍ୟା ସମୟରେ ହିଁ ସନ୍ଧ୍ୟା ଦେବେ, ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡେଇବେନି। ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଚତୁର୍ଦ୍ଦଶୀ ଆଜି। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦିନ 12ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ସୂର୍ଯ୍ୟ ଉଦୟ ଠାରୁ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ରଥ ଦେଖୁଛନ୍ତି, ତିନି ରଥ, ଅରୁଣ ସ୍ତମ୍ଭ, କେତେ ସୁନ୍ଦର ସୌନ୍ଦର୍ଯ୍ୟମୟ ଦର୍ଶନ। ତେବେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ କେତେ ପର୍ଯ୍ୟନ୍ତ ନା 12ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଠାରୁ ଆରି ଭିତରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ। 12ଟା ବାଜି 55 ମିନିଟ୍ ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ତେବେ ଚତୁର୍ଦ୍ଦଶୀର ତ ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଆମିଷ ଭକ୍ଷଣ ନିଷେଧ କୌଣସି ପ୍ରକାରେ। ଆସନ୍ତାକାଲି ଅମାବାସ୍ୟା, କିନ୍ତୁ ଆଜି ଶନିବାର, ଏମିତିରେ ଆମିଷ ତ ଆଦୌ। କେଡ଼େ ସୁନ୍ଦର ଦୀପ ଜଳୁଛି ଦେଖୁଛନ୍ତି ଭକ୍ତମାନେ କେମିତି ଏଇ ଯେଉଁ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ଯାଉଛନ୍ତି, ମଥା ଲେଖି ମହାପ୍ରଭୁଙ୍କୁ ଦର୍ଶନ କରି। ଯୋଉଠି ମୁଣ୍ଡିଆ ମାରନ୍ତୁ, ଯାହାଙ୍କୁ ମୁଣ୍ଡିଆ ମାରନ୍ତୁ, କେଶବ ପ୍ରତି ଅଛନ୍ତି ମହାପ୍ରଭୁଙ୍କ ପାଖକୁ ସବୁ। ତେବେ ଆଜି ଦିନରେ କୌଣସି ପ୍ରକାରେ ଯେତେ ମାନେ ଯେଉଁମାନେ ଟିକେ ଆଇଁଷ ପାଣି ନହେଲେ ଚଳିପାରିବେ ନାହିଁ, ଭାଇ ତମ ହାତ ଗୋଡ଼ ଧରି ନେହୁରା ହେଇ କହୁଛି, ଆଜି ଗ୍ରହଣ ମୋଟେ କରନ୍ତୁନି। ଆଜି ଟିକେ ସମ୍ବରଣ କରିଯାଆନ୍ତୁ, ନିଜର ଜିଭକୁ ଟିକେ ସାବଧାନ କରିଦିଅନ୍ତୁ। ଆଜି ଦିନଟା, କାଲି ଦିନଟା, କାଲି ବି ଅମାବାସ୍ୟା, କାଲି ବି ରହିବ। ଏ ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏଗୁଡ଼ିକ ସବୁ ଟିକେ ବାରଣ କରନ୍ତୁ। ଦେଖିବେ ବହୁତ ଆପଣ ଆଗକୁ ଗତି କରିବେ। ଡାକ୍ତରକୁ ପଇସା ଦେବେନି, ଡାକ୍ତରଙ୍କୁ ପଇସା ଦେବେନି, ଆଉ ନହେଲେ ତ ଅଛି ଦେବେ, ସେଥିରେ କ'ଣ ଅଛି। ତେବେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ଶୁଭ ବେଳା। ତାପରେ ଆଜି ଆଉ ଗୋଟିଏ ଅଛି କ'ଣ, ଆଜି ବିରି ଭକ୍ଷଣ ମଧ୍ୟ ନିଷେଧ ଦିନ 4ଟା 6 ମିନିଟ୍ ପର୍ଯ୍ୟନ୍ତ। ବିରି ଜାତୀୟ ଦ୍ରବ୍ୟ ଆପଣ ବରା ଇତ୍ୟାଦି ଆଜି ଗ୍ରହଣ ନ କଲେ ଭଲ ହେବ। ପିଲାମାନେ ସକାଳୁ ସକାଳୁ ବରା ମଟର ତରକାରୀ ବେଶୀ ଜଳଖିଆ ଖାଇବାକୁ, ତେଣୁ ଆଜି ଟିକେ ବରାକୁ ମଧ୍ୟ ପରିତ୍ୟାଗ କରନ୍ତୁ। ବଡ଼ି, ବରା, ବଡ଼ି। ତେଣୁ ଆଉ ମହାପ୍ରଭୁଙ୍କ ପାଖରେ ତ ପେଡ଼ି, ଖଡ଼ି, ବଡ଼ି, ପୁଡ଼ି ଇଏ ମହାପ୍ରଭୁଙ୍କର ସବୁ ପ୍ରକାର ପ୍ରାଧାନ୍ୟ ରହିଛି, ସିଏ ଅଲଗା କଥା। ତେବେ ଆସନ୍ତୁ କ'ଣ ଶୁଭ ବେଳା ରହିଛି ଜାଣିବା। ପ୍ରାତଃ, ପ୍ରାତଃ ମାନେ ସକାଳ, ସକାଳ 5ଟା ବାଜି 26 ମିନିଟ୍ ଠାରୁ 7ଟା ବାଜି 2 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ଯେଉଁମାନେ ଘରୁ ବାହାରିକି ଯାଇଛନ୍ତି ନିଶ୍ଚିତ ଭାବରେ ଶୁଭ ହିଁ ଶୁଭ, ହାତ ଯୋଡ଼ିକି ନମସ୍କାର କରୁଛନ୍ତି ଭକ୍ତ। ତେବେ ପୁନଃ ପୁଣି ଆପଣମାନେ ଦିନ 4ଟା ବାଜି 41 ମିନିଟ୍ ଠାରୁ 6ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ଇଏ ଗୋଟିଏ ସ୍ୱତନ୍ତ୍ର ପାଠ ନାଇଁ, ଆଉ ଥରେ ଟିକେ ଭଲ ଭାବରେ ଦେଖିବା, କାରଣ ଆଜିର ଯେଉଁ ଶୁଭ ବେଳା ବା ଅମୃତ ବେଳା ଇଏ ଶୁଭ ବେଳା, ଅମୃତ ବେଳା 9ଟା ବାଜି 28 ମିନିଟ୍ ଠାରୁ 12ଟା ବାଜି 40 ମିନିଟ୍ ମଧ୍ୟରେ ଅଛି। ଗାଣିତିକ ପାଠ, ସେଥିରେ କ'ଣ ଅଛି? ତେବେ 9ଟା ବାଜି 28 ମିନିଟ୍ ଠାରୁ 12ଟା ବାଜି 40 ମିନିଟ୍ ମଧ୍ୟରେ ଶୁଭ ବେଳା। ରାତି 8ଟା ବାଜି 40 ମିନିଟ୍ ଠାରୁ 11ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭ ବେଳା। ମା ନେଇକି ଯାଉଛନ୍ତି। ମା କ'ଣ ଧରିଛ ହାତରେ? ପୋଥିପତ୍ର। ଭକ୍ତଙ୍କୁ ଦେଖୁଛନ୍ତି, ବାବା ଇଏ କ୍ରିକେଟ ପ୍ଲେୟାର ଭକ୍ତ ଦେଖୁଛନ୍ତି, ଭଲ ନାଇଁ, ଭଲ କ୍ରିକେଟ ପ୍ଲେୟାର ଭଳିଆ ଦେଖାଯାଉଛନ୍ତି। ତ ହେବାକୁ ପଡ଼ିବ କ୍ରିକେଟ ଖେଳିବାକୁ ପାଇଁ ଭଲ ଫିଜିକାଲ ଫିଟନେସ୍ ଅଛି, ହେଲେ ବ୍ୟାଟ୍ ବଲ୍ ଧଇଲେ ହେଲା। ଆଉ ତେବେ ଯାଉ, ଯେତେବେଳେ ପୁଣି ଆପଣମାନେ ପାଇବେ ରାତି 8ଟା ବାଜି 40 ମିନିଟ୍ ଠାରୁ 11ଟା ବାଜି 4 ମିନିଟ୍ ମଧ୍ୟରେ ଏବଂ ପୁନଃ 12ଟା ବାଜି 40 ମିନିଟ୍ ଠାରୁ 2ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଆପଣ ପାଇବେ ଶୁଭ ବେଳା। ପୁଣି 3ଟା ବାଜି 4 ମିନିଟ୍ ଠାରୁ 4ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶୁଭ ବେଳା ପାଇବେ। ଇਥੇ ତ ଥିଲା ଶୁଭ ବେଳା। ଏବେ ଆସନ୍ତୁ ଦେଖିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଣ୍ଢା ମୁଣ୍ଡ ବଡ଼ ଟାଣ, ତା ମୁଣ୍ଡକୁ ସାବଧାନ। ଟାଣୁଆ ରାଶି ଇଏ, ଭାରି ଟାଣୁଆ। ଦେଖୁଛନ୍ତି ଆପଣ କେଡ଼େ ସୁନ୍ଦର, ଆହା କେତେଟା ଥୁଆ ହେଇଛି ଥାଳି। ଯିଏ ଯାହା ଦକ୍ଷିଣା ପତ୍ର। ଏବେ ଟିକେ ଭକ୍ତଙ୍କର ସଂଖ୍ୟା, ଶ୍ରାବଣ ମାସ ଆଉ ପୁଣି ଭାଦ୍ରବ ଆସୁଛି, ଘରେ ଘରେ ଟିକେ ଓଷା ବା ପୁଣ୍ୟ ପର୍ବ ଆଉ କିନ୍ତୁ ଆସିଯିବେ, ପୁଣି ଆଶ୍ୱିନ ମାସ ଆସିଲା ବେଳକୁ ଭରିଯିବେ ଭକ୍ତ। ଆଜି ସମ୍ମାନିତ ହେବେ ମେଷ ରାଶି ବ୍ୟକ୍ତି ବିଶେଷମାନେ। ଏବଂ ବୃଷ ରାଶି ଆଜି ଲାଗିବ ଯେ ମୁଁ ମୋ ନିଜ ଅଧୀନରେ କିଛି କରୁନି, ସତେ ଯେମିତି ପରାଧୀନତା ଭଳି, ପରର ଅଧୀନରେ ରହି କାମ କଲା ଭଳି ଆଜି ଲାଗିବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଉତ୍ସାହିତ ରହିବେ। କର୍କଟ ରାଶି ଆଜି ଆଶ୍ୱସ୍ତି ଅନୁଭବ କରିବେ। ସିଂହ ରାଶି ଆଜି ଆୟୋଜକର ସମ୍ଭାବନା ରହିଛି। କନ୍ୟା ରାଶି ଆଜି ପରିଶ୍ରମ କରିବେ, ଅକ୍ଳାନ୍ତ ପରିଶ୍ରମ ଅଛି ଆଜି, କିନ୍ତୁ ଫଳ ମିଳିବ। ତୁଳା ରାଶି ଆଜି ଭ୍ରମଣ ଯୋଗ ରହିଛି। ହଉ, ଭଲ ତୀର୍ଥ, ଭଲ ଭଲ ଜାଗା ଭ୍ରମଣ, ଆଉ ଭ୍ରମଣରେ ଲାଭ ମଧ୍ୟ ଅଛି। ବିଛା ରାଶି ଆଜି ଧନ କ୍ଷୟ ହେବାର ସମ୍ଭାବନା ରହିଛି। ଦେଖୁଛନ୍ତି ମହାପ୍ରଭୁଙ୍କୁ କେଡ଼େ ସୁନ୍ଦର ଭାବରେ ଅର୍ପଣ କରାଗଲା ପ୍ରସାଦ, ମହାପ୍ରଭୁ ପ୍ରସାଦ ଗ୍ରହଣ କଲେ। ତେବେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ଦୁଃଖ ଆଉ ଶୋକରେ ଦିନଟି ଅତିବାହିତ ହେଇପାରେ। ଚିନ୍ତା କରନ୍ତୁନି, ଆସନ୍ତାକାଲି ନଡ଼ିଆଟିଏ, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ଦାସିଆ ନଡ଼ିଆ ବଢ଼େଇଥିଲା, ମା ଜଣେ ଏଠି ନଡ଼ିଆଟିଏ ଧରିଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି ଏ ନଡ଼ିଆଟିଏ ଧରିଛନ୍ତି ହାତରେ, ଆଉ ଜଣେ ମା ହାତ ଯୋଡ଼ି, ଆହା। ତେବେ ମକର ରାଶି ବ୍ୟକ୍ତି ବିଶେଷ ମାନେ କର୍ମଚଞ୍ଚଳତା ଦେଖାଦେବେ ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ପରାମର୍ଶ ପ୍ରଦାନ କରିବେ, ପରାମର୍ଶ ଗ୍ରହଣ କରିବେ। ଆଉ ମୀନ ରାଶି ପ୍ରତାରଣାର ଶିକାର ହେଇପାରନ୍ତି, ଟିକେ ସାବଧାନ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ମହାପ୍ରଭୁ ଅନ୍ଧାରିଆ ଆଢ଼ୁଆଳରେ ରହିକି କ'ଣ ଟିକେ ଟିକେ ହସୁଛ? ହଁ, କହିବାରୁ ଆଉ ଟିକେ ଟିକେ ପାଖକୁ ପଳେଇ ଆସୁଛନ୍ତି ମହାପ୍ରଭୁ। ଆଉ ଟିକେ ଏ ହସକୁ ଦେଖିକି ମହାପ୍ରଭୁଙ୍କର ଗୋଟେ କଥା ମନେ ପଡ଼ିଗଲା। ମହାପ୍ରଭୁଙ୍କର ଯେଉଁ ହସ, ଇଏ ହସକୁ ଦେଖିକି ଗୋଟେ ଶ୍ଲୋକ କାହିଁକି ଦେଖିବା। ହସ କି ସୁନ୍ଦର ହସ। ଏବେ ଆଳତି ହେବ, ଆପଣମାନେ ପ୍ରସ୍ତୁତ ଥାଆନ୍ତୁ, ଏବେଠାରୁ କୁଆଡ଼େ ଯାଆନ୍ତୁନି, ପ୍ରସ୍ତୁତି ଚାଲିଛି ଆଳତିର। ହସନ୍ତମତି ସୁନ୍ଦରାଧର ସୁବୃତ ନେତ୍ର ଶ୍ରିୟା, ବସନ୍ତ ଶିଶୁ ଚଣ୍ଡରେ ଶରଦ ଖଣ୍ଡ ପାଣ୍ଡୁ ଦ୍ୟୁତି, ବସନ୍ତମ ସୀତା ଚଲେ ବିବିଧ ଦେଶ ଲୋକାକୁଲେ, ବିସନ୍ତମ ଭୟಂ ବିଭୁಂ ଭୁବନ ମଙ୍ଗଳାକ୍ଷಂ ଭଜେ। ଭଲ ସୁନ୍ଦର ହସ ଆଖି, ଇଏ ସୁନ୍ଦର କଥାଟି କେଡ଼େ ସୁନ୍ଦର, ୟାର କେଡ଼େ ଅର୍ଥଟି ଆପଣ ଦେଖୁଛନ୍ତି। ଯିଏ ଯୋଉ ମହାପ୍ରଭୁ ଅତ୍ୟନ୍ତ ସୁନ୍ଦର ଅଧରରେ ହସୁଛନ୍ତି, ଏ ମହାପ୍ରଭୁ ହସମୁଖ ଠାକୁର ଆମର। ଏଇ କଳି ଯୁଗରେ ଲୋକଙ୍କ ମୁହଁରୁ ହସ କୁଆଡ଼େ ଲିଭିଯିବ, ସେଥିପାଇଁ ମହାପ୍ରଭୁଙ୍କୁ ଦେଖିଲେ ମହାପ୍ରଭୁ କୁହନ୍ତି ଯେ ତୁମେ ସଦାବେଳେ ହସିବ, ହସ ଖୁସିରେ ରୁହ। ତେଣୁ ମହାପ୍ରଭୁଙ୍କ ଅଧର ବିରାଟ ଲାଲ। ଯାହାଙ୍କ ଚକା ଆଖି ଅଳ୍ପ ଦିନରେ କଳା କଳା ବଡ଼ ବଡ଼ ପଚକ ଲଗେଇବେ, ପଚକ ପଚକ ମାନେ ଯୋଉ ସବୁ କାଚ କାଚ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି? ବିରାଟ ବିଶାଳ ତାଙ୍କର ଆଖି, ଗୋଲ ଗୋଲ ଦେଖୁଛନ୍ତି। ଏଇ ଚକା ଆଖି କ'ଣ ନା ସତେ ଯେମିତି ଲାଗୁଛି ବସନ୍ତ ଋତୁର ପ୍ରାତକାଳୀନ ସୂର୍ଯ୍ୟ, ବସନ୍ତ ଋତୁର ପ୍ରାତକାଳୀନ ସୂର୍ଯ୍ୟ। ଖାଲି ସେତିକି ନୁହେଁ, ଶରତ କାଳର ପୂର୍ଣ୍ଣଚନ୍ଦ୍ରର ଉଜ୍ଜଳ ଜ୍ୟୋତିକୁ ପରାହତ ଯିଏ କରୁଛନ୍ତି, ଇଏ ହେଉଛନ୍ତି ସେଇ ଚକା ଆଖି। ପୁଣି ନୀଳାଚଳରେ ରହି ଅନେକ ବିଦେଶାଗତ ଲୋକଙ୍କୁ ଅଭୟ ଦାନ କରୁଛନ୍ତି। ଯେଉଁମାନେ ଆସୁ ପାଖରେ ରହିଛି ତ ସେ ସଦାବେଳେ ସାନ୍ନିଧ୍ୟ ଲାଭ କରୁ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଅଭୟ ଦାନ କରୁଛନ୍ତି ମହାପ୍ରଭୁ। ପୁଣି ଜଗତର ମଙ୍ଗଳ କରିବା ପାଇଁ ଯାହାଙ୍କର ସତତ ଦୃଷ୍ଟି ନିବଦ୍ଧ, ସେଇ ମହାପ୍ରଭୁଙ୍କୁ ଆଜି ଆମେ ପ୍ରାତଃ ସମୟରେ ପ୍ରଣାମ ଜଣାଇବା। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଶୁଭ ଅଭିନନ୍ଦନ, ତାଙ୍କ ଚଲାପଥ କୁସୁମିତ ହେଉ। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭୋଗ ଆଳତି ଭଜନ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରି ଦେଖିବା ଭୋଗ ଆଳତି। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟେ ପତିତ ପାବନ ମହାପ୍ରଭୁଙ୍କର ଭୋଗ ଆଳତି ଦର୍ଶନ କଲେ, ଏପଟେ ଦେଖୁଛନ୍ତି ଛାଉଣି ମଠ, ମହାପ୍ରଭୁ ବିରାଜମାନ କରିଛନ୍ତି ଯେଉଁ ଛାଉଣି ମଠ, ସେ ଛାଉଣି ମଠର ଯେଉଁ ମନ୍ଦିର, ସେ ମନ୍ଦିର ଉପରେ ନୀଳଚକ୍ର ଲାଗିଛି, ଆଉ ସେ ଚକ୍ର ଉପରେ ପତାକା। ଏ ପତାକାଟି ପରିବର୍ତ୍ତନ ହେଉଛି, ଆପଣ ଦେଖୁଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ନୂଆ ଦୃଶ୍ୟ ଇଏ। ସେମିତି ଯଦିଓ କୌଣସି ନିର୍ଦ୍ଧାରିତ ନଥାଏ ଛାଉଣି ମଠରେ ଅମୁକ ଦିନ ଲାଗିବ, କିନ୍ତୁ ଯେମିତି ଅମାବାସ୍ୟା ପୂର୍ବ ଦିନ ହେଲା, ଅମାବାସ୍ୟା ହେଲା, ସଂକ୍ରାନ୍ତି ହେଲା, ଏମିତି ଗୋଟିଏ ଗୋଟିଏ ଭଲ ଦିନରେ, ବା ଯଦି ପତାକାର ଯେଉଁ ବାନା ଲାଗିଛି, ହଳଦିଆ ବାନାଟି ଆପଣ ଦେଖୁଛନ୍ତି, ଯଦି କୌଣସି ପ୍ରକାର କିଛି କ୍ଷୀଣ ଆସିଥାଏ ବା କିଛି ହେଇଥାଏ, ତାହେଲେ ସେ କ'ଣ କରନ୍ତି, ସେ ବାନାକୁ ପରିବର୍ତ୍ତନ କରିଥାନ୍ତି ମଠର। ଏହା ତାଙ୍କ ନିଜସ୍ୱ ମଠର ଇଏ ଅଧିକାର। ଆଉ ସେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଏ ପତିତ ପାବନ ବାନା, ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଲାଗିଛି ବାନା, ଏଠି ମଧ୍ୟ ସେମିତି ହଳଦିଆ, ଧଳା ଆଉ ନାଲି ଇଏ ବାନାର ଦୃଶ୍ୟ ଆପଣ ଦେଖୁଛନ୍ତି। ହଳଦିଆ ବାନାଟିଏ ଲାଗିଛି। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପରିବର୍ତ୍ତନ ହୁଏ, ବାନା ଓଲାଗି ହୁଏ, ପୁଣି ଲାଗେ ସନ୍ଧ୍ୟା ସମୟରେ। ଆଉ ସେମିତି ବାନାର ଶୈଳୀ ମଧ୍ୟ ଆପଣ ଦେଖୁଛନ୍ତି। ଏଠି ଦଣ୍ଡଟିଏ ମଧ୍ୟ ରହିଛି, ଦଣ୍ଡ ଉପରେ ରହିଛି ପତାକା ଉଡ଼ୁଛି, ଆପଣ ଦର୍ଶନ କରୁଛନ୍ତି, ଫରଫରେଇ ଉଡ଼ୁଛି। କେତେ ସୁନ୍ଦର ଭାବରେ ବୈଦିକ ଶ୍ରୋତ୍ରିୟ ବ୍ରାହ୍ମଣ ଯିଏ ଜଣେ ବ୍ରାହ୍ମଣ ପିଲା ଜଣେ ଆମର ବାଳକ, ସେ କେତେ ସୁନ୍ଦର ଭାବରେ, ବାଳକ କ'ଣ ସେ ବାଳକର ଅତିକ୍ରମ କରିସାରିଲେଣି ଅବଶ୍ୟ, କିନ୍ତୁ କେତେ ସୁନ୍ଦର ଭାବରେ ବାନ୍ଧୁଛନ୍ତି ଠିଆ ହେଇକି। ଇଏ ଗୋଟେ ସ୍ୱତନ୍ତ୍ର। ଆଉ ମାଇକିଟି, ଏଇ ଯେଉଁ ମାଇକିଟି ଦେଖୁଛନ୍ତି, ଏଇଟା ତା ଫନେଲ କୁଆଡ଼େ ଗଲା? ତେବେ ଯାହା ହଉ, ଇଏ ମାଇକି ୟୁନିଟ୍ଟି କାହିଁ, ୟୁନିଟ୍ଟା ପଛରେ ଲାଗିଛି। ସେ ଆଗେ ସେତେବେଳେ ତ ଏଥିରେ ନାହିଁ, ଆଗେ ଥିଲା ଟିକେ ବଡ଼ ହେଇକି ତା ମଝିରେ ଗୋଟେ ଗୁଜ ଭଳିଆ ବାହାରିଥିଲା, ଏବେ ଆଉ ସେମିତି ନାହିଁ। ଇଏ ଲମ୍ବା, ଇଏ ସାଉଣ୍ଡ ଚାରିଆଡ଼କୁ ଯେମିତି ଆନାଉନ୍ସ ହେଉଛି ବା ଘୋଷଣା କରାଯାଉଛି, ବା କିଛି ଡାକବାଜି ଯନ୍ତ୍ର ବୋଲି ୟାକୁ କୁହାଯାଏ, ଡାକବାଜି। ଏଥିରେ କ'ଣ ହୁଏ ନା ଶବ୍ଦ କିଏ କେଉଁଠି ହଜିଗଲା, କିଏ କେଉଁଠି ରହିଲା। ଆଉ ପ୍ରାତଃ ସମୟରେ ବେଦ ପାଠ ମଧ୍ୟ ସବୁ ଏଥିରେ ଆମେ ଶୁଣିବାକୁ ପାଉଛେ। ତେଣୁ ଏଠି ଲାଗିଛି, ଫନେଲଟି ଲାଗିଛି, ଆପଣ ଦେଖୁଛନ୍ତି ମଠ କାନ୍ଥ ମାନେ ଛାତ ଉପରେ। ଆଉ ଏପଟେ ମଧ୍ୟ ବାନ୍ଧୁଛନ୍ତି ଏମିତି ଯେ ଯେତେ ପବନ ହେଲେ ବା ଦୋହଲିଲେ ଯେମିତିକା କି ବାନା ନ ଉଡ଼ିବ। ଆଉ ଠିକ୍ ସେଇଭଳି ଉପରେ ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ବାନା। ସିଏ ମଧ୍ୟ ମାନିବାକୁ ରାଜି ନୁହଁ, କାରଣ ଇଏ ବାୟୁରେ ଆନ୍ଦୋଳିତ ହେଉଛି, ଆକୁ ବାୟୁ ଆନ୍ଦୋଳିତ ନାବ ବୋଲି କୁହନ୍ତି। ଏପଟେ ପତିତ ପାବନକୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଇଏ ବଡ଼ ଦେଉଳର ବାନା ନୁହେଁ, ଆଉ ଥରେ ମଧ୍ୟ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହିଁବା, ଇଏ ହେଉଛନ୍ତି ଆମର ଯେଉଁ ଛାଉଣି ମଠ। ଇଏ ଛାଉଣି ମଠ ଭିତରେ ଥିବା ଯେଉଁ ମନ୍ଦିର, ସେଇ ମନ୍ଦିର ଉପରେ ଶୀର୍ଷରେ ଅମାବାସ୍ୟା ପୂର୍ବ ଯେ ଶନିବାର, ପୁଣି ଚତୁର୍ଦ୍ଦଶୀ, ଇଏ ଅତି ସୁନ୍ଦର ତିଥିଟି। ଏବଂ ଏଇ ତିଥିରେ ସେ କ'ଣ କରୁଛନ୍ତି ନା ଏଇ ବାନାଟି ପରିବର୍ତ୍ତନ କରିଛନ୍ତି, ଆଉ ଗୋଟେ ନୂଆ ବାନାଟିଏ ଲଗେଇକି ଆସୁଛନ୍ତି ଧୀରେ ଧୀରେ। କେଡ଼େ ବଡ଼ ଶିକ୍ଷା ଦେଖୁଛନ୍ତି, ହଁ ଖୁସିଟି, ହଁ କେତେ ହସ ଖୁସି, ଧୀରେ ଧୀରେ ଆସୁଛନ୍ତି ଅତି ସନ୍ତର୍ପଣରେ। ଏବେ ଆସିଯିବା ଆସନ୍ତାକାଲି ଚିତା ଲାଗି ଅମାବାସ୍ୟା। ହିନ୍ଦୁ ଧର୍ମାବଲମ୍ବୀମାନେ 12 ମାସରେ ପାଳନ କରିଥାନ୍ତି 13 ପର୍ବ। ତା ଭିତରେ କେତେକ ଆଞ୍ଚଳିକ ପର୍ବ ରୂପରେ ଖ୍ୟାତି ଲାଭ କରିଛି, ଯେମିତିକି ରକ୍ଷାବନ୍ଧନ, ଦୀପାବଳି, ଏସବୁ କେତୋଟି ପର୍ବ ସର୍ବଭାରତୀୟ ପର୍ବ ରୂପରେ ପାଳନ କରାଯାଉଛି, କିନ୍ତୁ ସେଗୁଡ଼ିକ ଗୋଟିଏ ଗୋଟିଏ ଅଞ୍ଚଳର ଜାତୀୟ ପର୍ବ। ସେମିତି ଓଡ଼ିଶାରେ ଓଷା, ବାର, ବ୍ରତ ଏବଂ ପର୍ବର ସଂଖ୍ୟା ମଧ୍ୟ ଢେର ଅଧିକ। ଏଇ ଦେଖିଦେଲେ, ଇଏ ହେଉଛି ନୀଳଚକ୍ର, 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 ନୀଳଚକ୍ର ଦଧିନୌତି, ନୀଳଚକ୍ର ଅମୃତ କଳସ, ନୀଳଚକ୍ର ଉପରେ ନାଲି ନେତ, ନୀଳଚକ୍ର, ନୀଳଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା। ଇଏ ଧ୍ୱଜା, ଆକୁ ଧ୍ୱଜ ବୋଲି କୁହାଯାଏ, ପତାକା ବୋଲି କୁହାଯାଏ, ବାନା ବୋଲି କୁହାଯାଏ। ପତିତ ପାବନ ବାନାକୁ ଦେଖୁଥିଲେ, ଯୋଡ଼ି ବେତକୁ ଦେଖୁଛନ୍ତି, ଏପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି। କ'ଣ କଥା, କ'ଣ ମହାପ୍ରଭୁ ଆଜି ସୁନ୍ଦର କାହିଁ ହସିଲା, ଆଜି ଖୁସିରେ, ମାନେ ହସ ଖୁସିଆ ଠାକୁର ଦେଖାଯାଉଛ। ରାଗିଛ ନା କ'ଣ? ରାଗିଛ ମୋ ଉପରେ? ହେ ମହାପ୍ରଭୁ, ମୋ ଉପରେ ରାଗିଲେ ଆଉ କ'ଣ କ'ଣ ଯେ ରାଗି ରାଗି କ'ଣ କରିବ? ଆରେ ମୁଁ ତ ତମର, ରାଗିଲେ ତମର କ୍ଷତି ହବ, ମୋର କ'ଣ ହେଇଯାଉଛି କି? ତମର, ମୁଁ ତମର, ତମେ ମୋର ବୋଲି ମୁଁ ଜାଣିନି। ତମେ ଯଦି ମୋ ଉପରେ ରାଗିବ, କ୍ଷତି ତମର ହବ, ମନ ଦୁଃଖ ତମର ହବ। ହେ ପିଲାଟାକୁ ରାଗିଲି, ମୁହଁଟାକୁ ଶୁଖେଇଲା, ଶେଷକୁ ପୁଣି ଆସିକି ବୁଝେଇବ। ରାଗିବ ତମେ, ବୁଝେଇବ ତମେ, ହଁ ମନ ଦୁଃଖରେ ଥିବି ମୁଁ, ଲାଭ ପାଇବି ମୁଁ, ଲାଭ ଦି ପଟୁ। ଆପଣ ଗୋଟେ କାକୁଡ଼ି ଉପରେ ଛୁରୀ ରଖନ୍ତୁ, ବା ଛୁରୀ ଉପରେ କାକୁଡ଼ି ରଖନ୍ତୁ, ଯାହାର କଟିବ କାକୁଡ଼ି ତେଣୁ ଲାଭ ମୋର ଭକ୍ତର। ଅର୍ଥ ଏଠି ମୁଁ କହିବାର ଅର୍ଥ ଏଠି ବ୍ୟକ୍ତି କେନ୍ଦ୍ରିକ କଥାଟି ନୁହେଁ। ବାସ୍ତବରେ ଏଠି ଯଦି ସମଷ୍ଟି ବ୍ୟକ୍ତିକ ହୁଏ, ସମଷ୍ଟି କେନ୍ଦ୍ରିକ ହୁଏ, ତାହେଲେ ଭକ୍ତର ହିଁ ଲାଭ ହୋଇଥାଏ। ଭକ୍ତ ଅନେକ ପରୀକ୍ଷା ଦେଇଥାଏ ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ହେଇଥାଏ। ସେ ହସୁ, ସେ କାନ୍ଦୁ, ସେ ଗଡ଼ୁ, ସେ ପଡ଼ୁ, ଯାହା ବି ହଉ, କିନ୍ତୁ ସଦାବେଳେ ଭକ୍ତ ହାତ ଟେକି ଦେଉଛନ୍ତି। ବିଭିନ୍ନ ପ୍ରକାର ଭକ୍ତ ଆସୁଛନ୍ତି। ତେଣୁ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗିକି କେତେକ ବିଶେଷ ପର୍ବ ପାଳନ କରାଯାଏ। ଓଡ଼ିଶା ମଧ୍ୟ ଗୋଟିଏ କୃଷିଭିତ୍ତିକ ରାଜ୍ୟ ହୋଇଥିବାରୁ ସର୍ବଭାରତୀୟ ପର୍ବପର୍ବାଣୀ ଅପେକ୍ଷା ଏଠି କେତୋଟି କୃଷି ସମ୍ପର୍କୀୟ ପର୍ବର ପ୍ରାଧାନ୍ୟ ଥିବାର ଦେଖାଯାଏ। ସେ ପର୍ବ ଗୁଡ଼ିକ ଭିତରେ ଯେମିତି ଅକ୍ଷୟ ତୃତୀୟା, ରଜ, ଆଉ ବିଶେଷ କରି ଗୋଟିଏ ଚିତା ଲାଗି ଅମାବାସ୍ୟା, ଏସବୁ ବହୁ ଆଡ଼ମ୍ବର ସହକାରେ ପାଳନ ହୁଏ। ଆଉ ଏଗୁଡ଼ିକ ଉତ୍କଳର, ଓଡ଼ିଶାର ସ୍ୱତନ୍ତ୍ର ମାନ୍ୟତା ପ୍ରାପ୍ତି ଆଉ ସ୍ୱତନ୍ତ୍ର ପର୍ବ। ତେଣୁ ଚିତାଲାଗି ଅମାବାସ୍ୟା ପର୍ବଟି କେବେ ଉତ୍କଳୀୟ ସମାଜରେ ଅନୁଷ୍ଠିତ ହେଲା ଏବଂ ଶ୍ରୀମନ୍ଦିର ପର୍ବ ଗୁଡ଼ିକ ମଧ୍ୟରେ କେବେ ସ୍ଥାନ ପାଇଲା, ସେ ସମ୍ବନ୍ଧରେ ଯଦି ଆପଣମାନେ ଧର୍ମଶାସ୍ତ୍ର ପୁରାଣମାନଙ୍କରୁ ଦେଖିବେ, କିଛି ପ୍ରମାଣ ନିଶ୍ଚିତ ମିଳିବ। ଏଇଆ ମିଳେ ବୋଧହୁଏ ସର୍ବଶାସ୍ତ୍ରୀୟ ଧର୍ମଶାସ୍ତ୍ର ଗୁଡ଼ିକ ଠାରୁ ଆମ ଉତ୍କଳରେ ପ୍ରଚଳିତ ଯେଉଁ ଧର୍ମଶାସ୍ତ୍ର ଗୁଡ଼ିକରେ କେତେକ ସ୍ୱତନ୍ତ୍ର ମତ ମଧ୍ୟ ରହିଛି। କାରଣ ଦାକ୍ଷିଣାତ୍ୟ ଏବଂ ଉତ୍ତରାଞ୍ଚଳରେ ଯେଉଁ ମିଳନ ପୀଠ, ତା ଆଦିବାସୀ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମ ଉତ୍କଳୀୟ ସଂସ୍କୃତିରେ ମଧ୍ୟ କେତେକ ଭିନ୍ନତା ରହିଛି। ଏଠାରେ ଯେଉଁ ପ୍ରଚଳିତ ସାମାଜିକ ଚଳଣି ଗୁଡ଼ିକୁ ଯଦି ଆଖି ଆଗରେ ରଖିକି ଧର୍ମଶାସ୍ତ୍ରକାରମାନେ ସ୍ମୃତି ବଚନିକା ମାନ ମଧ୍ୟ ପ୍ରଣୟନ କରିଛନ୍ତି। କ'ଣ ମୁଣ୍ଡେଇକି ନେଇକି ଯାଉଛ ଆଜ୍ଞା? ମହାପ୍ରଭୁ କ'ଣ ଧରିଛ? ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖକୁ ମୁଣ୍ଡେଇକି ଧୀରେ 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 ସେ ଯାଉଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯୋଡ଼ି ବେତ, ଗୌରୀ ବେତ। ଓ ଆପଣ ଦେଖିବେ ଉଦାହରଣ କ'ଣ ନା, ଉଦାହରଣ ସ୍ୱରୂପ ଗୋଟେ କଥା ଦେଖିବେ, ରଜ। ରଜ ପର୍ବ ଆମ ଓଡ଼ିଶାର ସ୍ୱତନ୍ତ୍ର ପର୍ବ। ସର୍ବଭାରତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିବା ଜୀମୂତ ବାହନ, ଶୂଳପାଣି ଏବଂ ରଘୁନନ୍ଦନ ପ୍ରଭୃତି ବିଦ୍ୱାନମାନଙ୍କ ଧର୍ମଶାସ୍ତ୍ରରେ ଉତ୍କଳର ଜାତୀୟ ପର୍ବ ରଜ ବିଷୟରେ କୌଣସି ସ୍ମୃତି ବଚନିକା ନଥିବା ସ୍ଥଳେ ଉତ୍କଳୀୟ ବିଦ୍ୱାନ ଶତାନନ୍ଦ ଆଚାର୍ଯ୍ୟଙ୍କ ଗ୍ରନ୍ଥରେ ଏହାର ପ୍ରଥମ ଉଲ୍ଲେଖ ଥିବାର ଜଣାଯାଏ। ଆଉ ଏ ରଜ ପର୍ବ ଉତ୍କଳରେ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀ ପୂର୍ବରୁ ମଧ୍ୟ ପାଳନ ହେଇ ଆସୁଛି ରଜ ପର୍ବ। ସେମିତି ଚିତାଲାଗି ଅମାବାସ୍ୟାଟି, ଆସନ୍ତାକାଲି ଚିତାଲାଗି ଅମାବାସ୍ୟା, ଇଏ ହେଉଛି ସମ୍ପୂର୍ଣ୍ଣ ଉତ୍କଳୀୟ ପର୍ବ। ଆଜିକୁ 800 ବର୍ଷ ତଳେ ଆମ ସମାଜ ଏବଂ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ଏଇ ଚିତାଲାଗି ଅମାବାସ୍ୟା ପର୍ବ। ଏ ଅମାବାସ୍ୟା ମଧ୍ୟ ଶ୍ରାବଣ ଅମାବାସ୍ୟା ନାଁରେ ଖ୍ୟାତ, ଚିତଉ ଅମାବାସ୍ୟା ନାଁରେ ଖ୍ୟାତ, ଗେଣ୍ଡାକଟା ଅମାବାସ୍ୟା ନାଁରେ ଖ୍ୟାତ, ଗେଣ୍ଡେଇ ଶୁଣି ଅମାବାସ୍ୟା ନାଁରେ ଖ୍ୟାତ। କେହି କେହି ୟାକୁ ବିଲ ଅମାବାସ୍ୟା ବୋଲି କହିଥାନ୍ତି। ତେବେ ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣ ପ୍ରଭୃତି ଗ୍ରନ୍ଥରେ ଦେଖିବେ ଏହାର ଉଲ୍ଲେଖ ମଧ୍ୟ ରହିଛି। କ'ଣ ରହିଛି? ଶ୍ରାବଣେ ମାସି ସମ୍ପ୍ରାପ୍ତେ ୟର୍ଚୟେତ୍ କମଲାପତିಂ ନ ସ ଗର୍ଭଗୃହಂ ୟାତି ଯାଦବା ଭୂତ ସମ୍ପ୍ଲବମ୍। ଶ୍ରାବଣ ମାସରେ ଯେଉଁ ଲୋକ କମଳାପତିଙ୍କୁ ଅର୍ଚ୍ଚନା କରନ୍ତି, ଜଗନ୍ନାଥଙ୍କୁ ଅର୍ଚ୍ଚନା କରନ୍ତି, ଶ୍ରୀଧରଙ୍କୁ ଅର୍ଚ୍ଚନା କରନ୍ତି, ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ମାତୃଗର୍ଭରେ ଜନ୍ମ ଲାଭ କରନ୍ତି ନାହିଁ, ଅର୍ଥ କୌଣସି ଯୋନିରେ ଆସନ୍ତି ନାହିଁ। ଯାହାକୁ ସ୍କନ୍ଦ ପୁରାଣରେ ମଧ୍ୟ ଆପଣମାନେ ଦେଖିବେ, ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ଭକ୍ତିପୂର୍ବକ ଶ୍ରୀଧରଙ୍କୁ ପୂଜା କରି ଲିଆ ବା ଖଇରେ ଘୃତ ମିଶାଇ ଅର୍ପଣ କରନ୍ତି, ତାଙ୍କର ସମସ୍ତ ପାପ କ୍ଷୟ ହୁଏ ଏବଂ ଗୃହରେ ବିପତ୍ତି ପଡ଼େ ନାହିଁ। ଏ ଶ୍ରାବଣ ମାସ ଆଉ ଶ୍ରାବଣ ଅମାବାସ୍ୟା, ଚିତ୍ତ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା। ପଦ୍ମପୁରାଣରେ କୁହାଯାଇଛି, ଯେଉଁ ଗୃହସ୍ଥ ଶ୍ରାବଣ ମାସରେ ବିଷ୍ଣୁଙ୍କୁ ମୁଗପୁର ଦିଆ ପିଠା ଅର୍ପଣ କରନ୍ତି, ତାଙ୍କ ଗୃହରେ ଚଞ୍ଚଳା ବା ମହାଲକ୍ଷ୍ମୀ ନିଶ୍ଚଳା ଭାବରେ ବାସ କରନ୍ତି। ଯାହାଙ୍କ ନାଁ ଚଞ୍ଚଳା, ସେ ନିଶ୍ଚଳା ହେଇକି ରୁହନ୍ତି, ସେ କୁଆଡ଼େ ଯାଆନ୍ତିନି। ମା କେତେ ସୁନ୍ଦର। ତେଣୁ ମହାପ୍ରଭୁଙ୍କର ଯେଉଁ 12 ଯାତ୍ରା, ଏ ଯାତ୍ରା ଗୁଡ଼ିକ ଭିତରେ ଯେମିତି ଦୋଳ ପୂର୍ଣ୍ଣିମା, ଦମନକ ଚତୁର୍ଦ୍ଦଶୀ, ଅକ୍ଷୟ ତୃତୀୟା, ସ୍ନାନ ପୂର୍ଣ୍ଣିମା, ଗୁଣ୍ଡିଚା ଯାତ୍ରା, ଦେବଶୟନ, ଉତ୍ତରାୟଣ, ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଦେବ ଉତ୍ଥାପନ, ଓଢ଼ଣ, ପୁଷ୍ୟାଭିଷେକ, ଏସବୁ ବ୍ୟତୀତ ପ୍ରତ୍ୟେକ ମାସରେ ଅନେକ ଉପଯାତ୍ରା ରହିଛି। ସେଇ ଯେଉଁ ଉପଯାତ୍ରା ଗୁଡ଼ିକ ମଧ୍ୟରେ ଶ୍ରାବଣ ମାସର ଅମାବାସ୍ୟାରେ ଅନୁଷ୍ଠିତ ଚିତା ଲାଗି ଅମାବାସ୍ୟା ହେଉଛି ଅନ୍ୟତମ। ମହାପ୍ରଭୁ ତ ଚିତା ଲାଗି ହେବେ, ଘରେ ଘରେ ଚିତଉ ପିଠା, ନଡ଼ିଆ ଭରପୁର, କାହିଁକିନା ବିନା ନଡ଼ିଆରେ ଚିତଉ ପିଠା ବାଗ ଆସିବନି। ଫୁଲିବ ଚିତଉ ପିଠା, ଯେତେ ଫୁଲିବ ତାର ସ୍ୱାଦ। ଆଉ ପିଠା ସାଙ୍ଗରେ ଭଲ ଜିନିଷ କ'ଣ କହିଲେ? କ୍ଷୀର। ଯେମିତି କ୍ଷୀରିକି ଇଣ୍ଡୁରି ସାକ୍ଷୀ ବୋଲି କହିଥିଲେ ମା ମହାଲକ୍ଷ୍ମୀ, ଠିକ୍ ସେଇଭଳିଆ ମହାପ୍ରଭୁ କହିଥିଲେ ତମେ ହେଉଛ ଇଣ୍ଡୁରି, ଗୋପୀମାନେ ହେଉଛନ୍ତି କ୍ଷୀରି। ତେଣୁ ଅଷ୍ଟାଦଶ ଶତାବ୍ଦୀର ସ୍ମୃତିକାର ବାଲୁଙ୍କି ପାଠୀଙ୍କ ପାଖକୁ ଯଦି ଆସିବେ, ଦେଖିବେ ଯାତ୍ରା ଭାଗବତ ଶୀର୍ଷକ ସେ ଯେଉଁ କଡ଼େ ସ୍ମୃତି ଗ୍ରନ୍ଥ ଲେଖିଛନ୍ତି, ସେଥିରେ ଶ୍ରୀମନ୍ଦିର ପ୍ରଚଳିତ ଯାତ୍ରା ଉପଯାତ୍ରା ସମ୍ବନ୍ଧରେ ମଧ୍ୟ ବିଧିବିଧାନ ରହିଛି। ସେ ପୁସ୍ତକରୁ ଜଣାଯାଏ ଯେ ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲଲାଟରେ ଭୂଷଣ କରିବା ଅର୍ଥ ମହାପ୍ରଭୁଙ୍କ ଲଲାଟରେ ଭୂଷଣ ଅର୍ପଣ କରିବା ବିଧେୟ। ଭୂଷଣ ଶ୍ରାବଣେ କୃଷ୍ଣ ପକ୍ଷେତୁ ଦର୍ଶ ପ୍ରାପ୍ତେ ଶୁଭ ଦିନେ ଲଲାଟ ଭୂଷଣಂ ଯାତ୍ରା ଜଗନ୍ନାଥସ୍ୟ କାରୟେତ୍। ଯାହା ସ୍କନ୍ଦ ପୁରାଣରୁ ମଧ୍ୟ ତିନୋଟି ଶ୍ଲୋକ ଉଦ୍ଧାର କରିକି ସେ ଲେଖିଛନ୍ତି ଯେ ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ମସ୍ତକରୁ ଯେଉଁ ଚିତା ଗୁଡ଼ିକ ଓଲାଗି କରାଯାଇଥାଏ, ସେଗୁଡ଼ିକ ପୁଣି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଲାଗି କରାଯାଏ। ନାନା ରତ୍ନରେ ନିର୍ମିତ ଯାହା ଚିତା ଜନସମାଜର ମଙ୍ଗଳ ପାଇଁ ପ୍ରଭୁଙ୍କ ଲଲାଟରେ ଶ୍ରାବଣ ଅମାବାସ୍ୟାରେ ଲାଗି କରିବା ବିଧେୟ। ଆଉ ୟାକୁ ବିଧିପୂର୍ବକ ଯଦି ପାଳନ କରା ନଯାଏ ତାହେଲେ କ'ଣ ହୁଏ ନା, ବର୍ଷକ ମଧ୍ୟର ପ୍ରଭୁଙ୍କ ଯାତ୍ରା ପାଳନରୁ ଯେଉଁ ପୁଣ୍ୟ ଅର୍ଜିତ ହୋଇଥାଏ ତାହା କ୍ଷୟପ୍ରାପ୍ତ ହୁଏ। ତେଣୁ ଏଇ ଯେଉଁ ଅମାବାସ୍ୟା ଆପଣ ଦେଖିବେ କେତେ ଗୁଡ଼ିଏ କଥାରେ ଆସିଥାଏ। ଓଡ଼ିଶାରେ ରାଜନୀତିରେ ଯଦି ଗଙ୍ଗ ରାଜାମାନେ ଆଧିପତ୍ୟ ବିସ୍ତାର ପରେ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜାରେ ରାଜକୀୟ ଆଡ଼ମ୍ବର ପରିଲକ୍ଷିତ ହୋଇଥିଲା। ଗଙ୍ଗରାଜାମାନେ ଶ୍ରୀ ଜଗନ୍ନାଥଙ୍କୁ କଳିଙ୍ଗ ସାମ୍ରାଜ୍ୟର ଅଧୀଶ୍ୱର ରୂପରେ ସ୍ୱୀକାର କରି ନିଜକୁ ତାଙ୍କ ଶ୍ରୀଚରଣର ସେବକ ରୂପରେ ଘୋଷଣା କଲେ। ଆଉ ଏ ବଡ଼ ସାମ୍ରାଜ୍ୟର ଅଧୀଶ୍ୱରଙ୍କ ସେବା ପୂଜାକୁ ଆକର୍ଷଣୀୟ ତଥା ଆଡ଼ମ୍ବର ପୂର୍ଣ୍ଣ କରାଇବା ଉଦ୍ଦେଶ୍ୟରେ ସେଇ ରାଜାମାନେ ଶ୍ରୀମନ୍ଦିରରେ କେତେକ ନୂତନ ପର୍ବର ପ୍ରଚଳନ କରିଥିଲେ। ଯେମିତି କୋଣାର୍କ ମନ୍ଦିରର ପ୍ରତିଷ୍ଠାତା ଲାଙ୍ଗୁଳ ନରସିଂହ ଦେବ ଗୌଡ଼ ସାମ୍ରାଜ୍ୟର ରାଜଧାନୀ ଲକ୍ଷ୍ମଣାବତୀକୁ ଜୟ କରିବା ପରେ ଖୁବ୍ ସମ୍ଭବତଃ ମାନସିକ ପୂରଣ ନିମିତ୍ତ ତିନି ଠାକୁରଙ୍କ ଲଲାଟରେ ମହାମୂଲ୍ୟର ଚିତା ଲାଗି କରେଇଥିଲେ। କଥା ଅନେକ, ସମୟ ସଂକ୍ଷେପ। ତେବେ ଆସନ୍ତୁ, ଆସନ୍ତାକାଲି ମଧ୍ୟ ଚିତା ଲାଗି ଅମାବାସ୍ୟା, ଘରେ ଘରେ ଆମେ ପିଠାପଣା କରିବା, ମହାପ୍ରଭୁଙ୍କୁ ଭୋଗ ଲଗେଇବା ଏବଂ ମହାପ୍ରଭୁଙ୍କ ଚିତା ଲାଗି ଦେଖି ବିଭିନ୍ନ ବିଷ୍ଣୁକେନ୍ଦ୍ରିକ ମନ୍ଦିରରେ ମଧ୍ୟ ସେମାନେ ହୀରା ନୀଳା ଖଚିତ ରତ୍ନ ଚିତା ଲଗେଇଥାନ୍ତି। ପ୍ରତ୍ୟେକ ପତିତ ପାବନ ଦଧିବାମନଙ୍କ ମସ୍ତକରେ ମଧ୍ୟ ଲଗେଇଥାନ୍ତି। ଦେଖିକି ଯେଉଁମାନେ ନିଜ ନିଜର ଅନୁଷ୍ଠାନର ସମ୍ବଳ ଦେଖିକି। ତେବେ ଘରେ ଘରେ କିନ୍ତୁ ଆମେ ଆନନ୍ଦ ପାଏ କେଉଁଥିରେ ନା ଚିତା ଲାଗି। ମହାପ୍ରଭୁଙ୍କର ଯେଉଁ ଚିତଉ ପିଠା ଭଳିଆ ଆକାରର ଯେଉଁ ଚିତା, ତାକୁ ଦେଖିକିରି ଘରେ ଘରେ ଚିତଉ ପିଠା ଆଉ ଛିଦ୍ର, ଦୁଇଟି ଛିଦ୍ର ପିଠା ଆସେ। ଗୋଟିଏ କ'ଣ ନା ଦେଖିବେ ଚକୁଳି ପିଠା ଛିଦ୍ର ଥାଏ, ଆଉ ଗୋଟିଏ ଛୋଟ ଛୋଟ ଛିଦ୍ର ମଧ୍ୟ ଥାଏ କାହାର ନା ଚିତଉ ପିଠାର। ଆଉ ଚିତଉ କ'ଣ ନା ସେ ଗୋଟିଏ ପଟକୁ ଚିତେଇକି ଥାଏ, ଆର ପଟ ତାର ପକାଯାଏନି। ସେଟା ଭାରି କଷ୍ଟିଆ ପାଟ, ଆଉ ଭାରି ତାକୁ ବଲେଇ ଚାରିପଟେ କପଡ଼ା ଦେଇ ତାକୁ ଗରମ କରି ତା ଉପରେ ପଲମ ଘୋଡ଼େଇ ଇଏ ବଡ଼ ସୁନ୍ଦର ଭାବରେ, ଆଉ ସେ ଫୁଲିଲା ପରେ ବହୁତ ସ୍ୱାଦ। ଏବଂ ଯାହା କିଛି ମହାପ୍ରଭୁଙ୍କୁ ଅର୍ପଣ କରିକି ଆମେ ଗ୍ରହଣ କରିବା, ଆଉ ବିଲରେ ନେଇକି ଟିକେ ନିଶ୍ଚିତ ଭାବରେ ଆମେ କ'ଣ କରିବା ନା ପକେଇବା। କାହିଁକି ପକେଇବା ବିଲରେ, ୟାକୁ ଆମେ ଆସନ୍ତାକାଲି ଆଲୋଚନା କରିବା। ବିଲକୁ କାହିଁକି ଯାଏ, ଆଉ ଯାହାର ବିଲ ନାହିଁ ସିଏ କ'ଣ କରିବ? ମୁଁ ରହିଲି ସହରରେ, ମୋର ବିଲ ନାହିଁ, ମୁଁ କେଉଁଠି ନେଇ ପକେଇବି? ଆଉ ଗେଣ୍ଡା କାହିଁକି, ଗେଣ୍ଡା କଥା କାହିଁକି ଆସିଲା ଏଠି? ବହୁତ ଗୁଡ଼ିଏ କଥା ଅଛି, ଆସନ୍ତାକାଲି ଆମେ ଆଲୋଚନା କରିବା। ଆଜି ଏଇଠି କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନେ ଆସନ୍ତାକାଲି ଆଦୌ ଦେଖିବାକୁ ଭୁଲିବେନି, ଜାଣିବେ, ନହେଲେ ଆଉ ମୋତେ ପଛରେ ପଚାରିବି ନା। ଆଉ ତେବେ ଆସନ୍ତୁ, ଆମେ ଯିବାନି କୁଆଡ଼େ, ଆଉ ଅଳ୍ପ ସମୟ ପରେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା ଭକ୍ତମାନଙ୍କ ସହିତ। ତେବେ ଏଥର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ, କାରଣ ତାଙ୍କର ଭଜନ ଏତେ ଭାବପୂର୍ଣ୍ଣ ଲାଗେ, ମନ ତଲ୍ଲୀନ ହେଇଯାଏ।
ଭାବାବେଗରେ ବୁଡ଼ିଯାଏ। ସକାଳ ମୋ ଭଜନ ଚାଲିଥିବ, ଏପଟେ କାମ ଚାଲିଥିବ, ଭୋଜନ ଚାଲିଥିବ, ଯିଏ ଯାହା କିଏ ଜଳପାନ କରୁଥିବ, ଅଫିସ ଯିବ, କିନ୍ତୁ ଏପଟେ ଭଜନ କାନରେ ବାଜୁଥିବ, ମନଟି ବଡ଼ ଆନନ୍ଦ ଲାଗିବ। ଆଉ ଭଜନ ଶୁଣି ଶୁଣି ଯେତେବେଳେ ଘରୁ ବାହାରିକି ଯିବେ, ସେ ଦିନଟି ଅତି ଶାନ୍ତିପ୍ରଦ ହେବ। ଆସନ୍ତୁ ଶୁଣିବା ସୁନ୍ଦର ଭଜନ। ଆଉ ଏ ଅଧମ ଆପଣମାନଙ୍କୁ ସେୟା ହିଁ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।